ଆରେ ଦେଖେ କେମିତି ଗୋଟେ କୁ ପାଠ ପଢେଇଲେ।
ଆଚ୍ଛା।
ଆ ବାପାଟା ବଡ଼ ଇଏଟାରେ ଅଥାଡୁଆଟାରେ।
ଆଚ୍ଛା।
ମୁଁ ଭାବୁଛୁ ଥାଡୁଆଟା ବୋଲି ଭାବିଥିଲି, ଆ ବାପାଟା ବଡ଼ ଡେଞ୍ଜରିଆ ଲୋକଟାରେ।
ଡେଞ୍ଜରୁ।
ଗଜାନନକୁ କହୁଛନ୍ତି, ତମେ ଗୋଟେ ଗୋମାତା ରୂପ ଧରିକିରି ଯିବ।
ଯିବ।
ବଶିଷ୍ଠଙ୍କ ବାରିପଟ କ୍ଷେତରେ ଯିବ, ତାଙ୍କର ସବୁ ଭକ୍ଷଣ କରିବ, ଯେତିକି ଅଛି ଫସଲ ଗୁଡା ଖାଲି ଖାଇବ।
ଆଳା ଅବଦାନ ସବୁ ଖାଇବ।
ଜଣଙ୍କର ଫସଲ ଖାଇଲେ ସେ ରାଗିବ, ବାଡ଼େଇବ।
ଆଉ ବାଡ଼େଇବନି?
ସେ ଗୋଟେ ଚାବୁକ ବାଡ଼ ବାଡ଼ୁ ତ ମରିଯିବ। ସେଠି ଗୋହତ୍ୟା ଦୋଷରେ ପୀଡ଼ିତ ହେବେ ବଶିଷ୍ଠ।
ଆଚ୍ଛା।
ସେତେବେଳେ ଗଜାନନ ବିଚାର କଲେ, ଏଇଟା ଭଲ ବୁଦ୍ଧି, ଠିକ ଅଛି, କ'ଣ କରିବା?
କ'ଣ?
ଇନ୍ଦ୍ରଙ୍କ କଥାକୁ ଶୁଣିଣ ଗଜାନନ ଚଳିଲେ, ଗୋମାତାଙ୍କ ରୂପ ଧରିଣ ବଶିଷ୍ଠ ଆଶ୍ରମେ ମିଳିଲେ। କ'ଣ ହେଲା ରେ ବାପ?
କ'ଣ?
ଭଗବାନ ଗଜାନନ ଆଜି ଗୋଟେ ଗୋମାତାଙ୍କ ରୂପ ଧରିଛନ୍ତି।
ଗାଈ ହେଇଗଲି।
ଗାଈ ରୂପ ହେଇଛନ୍ତି। କାହିଁକି ଗାଈ ହେଇଛନ୍ତି? ହଁ, ଗାଈ ରୂପ ଧରି ଗଜାନନ କ'ଣ କଲେ ରେ? ଆରେ ବଶିଷ୍ଠଙ୍କର ଆଶ୍ରମେ ମିଳିଲେ। ଦେଖ, ବଶିଷ୍ଠଙ୍କର ଆଶ୍ରମେ ମିଳିଲେ। ଆରେ ତାହାଙ୍କ ଫସଲ ନଷ୍ଟ କରିଦେଲେ। ଆରେ ତାହାଙ୍କ ଫସଲ ନଷ୍ଟ କରିଦେଲେ। ହେ ଇନ୍ଦ୍ରଙ୍କ ନନ୍ଦନ, ଗଜାନନ ଅଛନ୍ତି ଗୋମାତା ରୂପରେ।
ଦୂତ, ଆଚ୍ଛା ଆଚ୍ଛା।
ଦେଖନ୍ତୁ ପୁରାଣ କୁଆଡ଼େ ଯାଉଛି।
ଠିକ।
ଗୋମାତା ରୂପରେ ଅଛନ୍ତି ଗଜାନନ। ବଶିଷ୍ଠ ମହର୍ଷିଙ୍କର ବାରିପଟ ଯେତେ ତାଙ୍କର କ୍ଷେତ ଥିଲା, ଯେତେ ତାଙ୍କର ଲାଗିଥିଲା ବିଭିନ୍ନ ପ୍ରକାର ଫସଲ, ସେ ଫସଲକୁ ନଷ୍ଟ କରିବାରେ ଲାଗିଲେ।
ହଁ ହଁ,
ଆରେ ଗାଈକୁ ଦେଖିନ ବଶିଷ୍ଠ କୋପାନଳ ହେଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗାଈ ଯେତେବେଳେ ଫସଲ ନଷ୍ଟ କରୁଥିଲା, ଯାହାକୁ ଦେଖିଲେ ଟିକେ କଷ୍ଟ ଲାଗିବ, ରାଗ ଲାଗିବ। ହେଲେ ସେତେବେଳେ ବଶିଷ୍ଠ ମହାନି କୋପାନ୍ବିତ ହୋଇଗଲେ। କ'ଣ କଲେ? ଆରେ ଗୋଟିଏ ଛାଟକୁ ରେ କଲେ ଧାରଣ। ବଶିଷ୍ଠ ଗୋଟିଏ ଛାଟକୁ କରିଲେ ଧାରଣ। ଧାଇଁ ଧାଇଁ ପହଞ୍ଚିଲେ ଗୋମାତାଙ୍କ ବାସେଣ।
ହଉ ହଉ।
ଧାଇଁ ଧାଇଁ ପହଞ୍ଚିଲେ ଗୋମାତାଙ୍କ ବାସେଣ।
ଲାଗିଯାଉ।
ସେ ଛାଟ ଧରି ବଶିଷ୍ଠ ଗୋମାତାଙ୍କୁ ପ୍ରହାର କଲେ। ସେ ଛାଟ ଧରି ବଶିଷ୍ଠ ଗୋମାତାଙ୍କୁ ପ୍ରହାର କଲେ। ପ୍ରହାରରେ ଗୋମାତା ଢଳି ପଡ଼ିଲେ। ଏକ ପ୍ରହାରରେ ଗୋମାତା ଢଳିଣ ପଡ଼ିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦେଖନ୍ତୁ କେମିତି ଦୈବରେ କୃତ୍ୟ। ଛାଟ ଧରି ରାଗରେ ପହଞ୍ଚିଗଲେ ବଶିଷ୍ଠ ମହାମୁନି, ଗୋଟିଏ ଛାଟ ମାରିଛନ୍ତି ଆଜ୍ଞା ଗୋମାତାଙ୍କ ଉପରେ। ସେତେବେଳେ ଗୋମାତାଙ୍କର ପିଣ୍ଡରୁ ପ୍ରାଣ ଚାଲିଗଲା। ଚାଲିଗଲା ପିଣ୍ଡରୁ ପ୍ରାଣ। ଦେଖିଦେଲେ ବଶିଷ୍ଠ ମହାମୁନି, କେଡ଼େ ବଡ଼ ପାପକର୍ମ କଲି, ନିଜ ଗୋମାତାକୁ ବଧ କଲି। ଜଗତର ଶ୍ରେଷ୍ଠ ମହାମୁନି ବଶିଷ୍ଠ ମହାମୁନି ଗୋମାତାଙ୍କୁ ବିନାଶ କରି ରାଗିଲା ମୋତେ ଗୋହତ୍ୟା ଦୋଷ, କ'ଣ କରିବି ମୁଁ?
କ'ଣ?
ଆରେ ଏମନ୍ତ ବିଚାରି ବଶିଷ୍ଠ ଯେ ଜାଣ, ଏମନ୍ତ ବିଚାରି ବଶିଷ୍ଠ ଯେ ଜାଣ, କପାଳରେ ହାତ ମାରିଲେ ଋଷି ଘନ ଘନ। କେଡ଼େ ବଡ଼ ପାପ କରିଲି ଏଥାର, ଏ ପାପ।
କେଉଁ ପରି ତରିବି ନିଶ୍ଚୟ, ଏ ପାପ କେଉଁ ପରି ତରିବି ନିଶ୍ଚୟ। ଉପସ୍ଥିତ ମୋର ପଣ୍ଡିତ ବର୍ଗ ବିଚାର କଲେ, ବଶିଷ୍ଠ ମହାମୁନି, ମୁଁ କ'ଣ କଲି? କେଡ଼େ ବଡ଼ ମହାପାପ କଲି, ଏ ପାପରୁ ମୁଁ ତରିବି କେମନ୍ତ? ଏମନ୍ତ ବିଚାର କରି ଋଷି ଆଜ୍ଞା ବହୁତ କଷ୍ଟରେ ଠିଆ ହୋଇଛନ୍ତି। ଇଏ ସମୟରେ ହେଲା କ'ଣ? ଆରେ ଏହି କଥା ଋଷି ମଣ୍ଡଳୀରେ ଜାଣିଗଲେ, ବଶିଷ୍ଠ ଆଗରେ ଆସି ଅଭିଯୋଗ କଲେ। ଆଜ୍ଞା, ଋଷିମଣ୍ଡଳୀ ବିଚାର କଲେ, ଏଡ଼େ ବଡ଼ ପାପ କରିଛନ୍ତି ବଶିଷ୍ଠ ମହାମୁନି। ଗୋମାତାଙ୍କୁ ଟେକି ଟେକି ମହାମୁନି ଋଷିମାନେ କ'ଣ କଲେ? ତାକୁ ବନସ୍ତ ମଧ୍ୟରେ ନେଇ ଫିଙ୍ଗିଦେଲେ। ଯେତେବେଳେ ଜଙ୍ଗଲ ମଧ୍ୟରେ ନେଇ ଫୋପାଡ଼ି ଦେଇଛନ୍ତି ଆଜ୍ଞା, ସେଇ ଗୋମାତାଙ୍କର ଶରୀର ନିଜେ ଗଜାନନ ନିଜ ରୂପ ଧରି ଚାଲି ଯାଇଛନ୍ତି। ଲାଗିଗଲା ବଶିଷ୍ଠ ମହାମୁନିକି ଗୋହତ୍ୟା ଦୋଷ। ବିଚାର କଲେ ମହାମୁନି, ଋଷିମଣ୍ଡଳୀ ଅଭିଯୋଗ କରୁଛନ୍ତି, ତମେ ଏଡ଼େ ବଡ଼ ମହାମୁନି ଗୋହତ୍ୟା ଦୋଷ କଲ। ଏ ଗୋହତ୍ୟା ଦୋଷରୁ ତପସ୍ୟା କରିବା ପାଇଁ ତୁମେ ତପସ୍ୟା କର, ଗଙ୍ଗାରେ ଯାଇ ତୁମେ ସ୍ନାନ କରିବ, ତାହେଲେ ତମର ଏ ପାପରୁ ମୁକ୍ତ ହେବ। ସେତେବେଳେ ବିଚାର କରୁଛନ୍ତି ବଶିଷ୍ଠ ମହାମୁନି, ଗଙ୍ଗା କୋଉଠି ଅଛନ୍ତି?
ଶିବ ମସ୍ତକରେ।
ଆରେ, ଶିବ ମସ୍ତକରେ ଯେ ଗଙ୍ଗା ଅଛନ୍ତି।
ହଉ ହଉ।
ଶିବ ମସ୍ତକରେ ଯେ ଗଙ୍ଗା ଅଛନ୍ତି, ଶିବଙ୍କୁରେ ତପ କଲେ ଏକ ଲିଙ୍ଗ ସ୍ଥାପ।
ହଉ ହଉ।
ଶିବଙ୍କୁ ତପ କଲେ ଏକ ଲିଙ୍ଗ ସ୍ଥାପି।